अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା, ଆମ SHG group ଗୋଟେ ଅଛି।
ହଁ।
ସେ ଗ୍ରୁପରେ ଆମେ 10 ଜଣ ରହୁଛୁ ମେମ୍ବର, କିନ୍ତୁ 10 ଜଣ ତ କରିପାରିବେନି ବଡ଼ି ବିଜନେସ୍, ମନା କଲେ କିଛି। ଆମ ଘରେ ଆମେ 9 ଜଣ ବୋହୂ, ମାନେ ଆମର ଜଏଣ୍ଟ ଫ୍ୟାମିଲି। ମୋ ଶ୍ୱଶୁର ହରିଆ 5 ଭାଇ।
ବାବା!
ଆଉ ସେ 5 ଜଣ ତ ଟେଲରିଂ କାମରେ 5 ଜଣ ବୋହୂ, ଆମେ ଆଉ ରହିଲୁ ବାକି 4 ଜଣ। ଆମେ କହିଲୁ ସେମାନେ ତ 5 ଜଣ କରିପାରିବେନି, ତେଣୁକରି ଆମେ 4 ଜଣ କିଛି ଷ୍ଟାର୍ଟ କରିବା। ତେଣୁକରି ଆମେ ନୂଆ ପ୍ରୟାସ ନେଇକି କଲୁ ଗୋଟେ ବଡ଼ି ବିଜନେସ୍।
ଆଚ୍ଛା।
ବର୍ଷ 2 ବର୍ଷ ହେଲାଣି ଷ୍ଟାର୍ଟ କରୁଛୁ ବଡ଼ି ବିଜନେସ୍।
ହେଲା, ଘରେ ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରିଟେ ଖୋଲି ଦେଇଛନ୍ତି ଆଉ କଣ।
ଆଜ୍ଞା।
କାଇଁ ଖାଲିଟାରେ ବସିବେ, କାଇଁ ଖାଲିଟାରେ ରୋଷେଇ ବାସରେ ଖାଲି ବ୍ୟସ୍ତ ରହିବା, ତା ସହିତ କିଛି ଗୋଟେ କରିବା।
ଆଜ୍ଞା।
ହଁ, କେତେ କିଲୋ ବଡି ବନେଇ ଦିଅନ୍ତି?
ଆର ବର୍ଷ ତ 60 କିଲୋ ବନେଇଥିଲୁ, ଏ ବର୍ଷ 1.5 କୁଇଣ୍ଟାଲ ବନେଇ ସାରିଲୁଣି।
ବାପାଲୋ, ବହୁତ ବଡ ବିଜନେସ୍ ହେଲାଣି ଆଉ ଦିନକୁ ଦିନ ବଢିଲାଣି ବିଜନେସ୍।
ଯୋଉ ଧଳା ବିରି, ଚୋପା ଛଡ଼ା ବିରି ଆସୁଛି, ସେଇ ବିରିରେ ରାତିରେ ବତୁରେଇ ଦଉ, ସକାଳୁ ତାକୁ ଧୋଇ ଧୁଆ ଦଉ।
ହୁଁ ହୁଁ ହୁଁ
ମେସିନ୍ ଅଛି, ବିରି ବଟା ମେସିନ୍, ତାକୁ ବାଟି ଦଉ।
ବାଟି ଦଉଛନ୍ତି। କେମିତି କଣ ଟାଇମ ମ୍ୟାନେଜ କରନ୍ତି? କାହିଁକି ନା ଘରେ ବି ବହୁତ କାମ ଥିବ।
ଦିଦି, ଆମେ ରାତିରୁ ବିରି ଭେଦେଇ ଦେଇଥାଉ, ତାପରେ ସକାଳୁ ଉଠିକି ଆଗେ ବାଟି ଦଉ। ବାଟି ଦେଇକି ଆସିକି ଘରେ ଜଳଖିଆ ତିଆରି କରିଦଉ। ଜଳଖିଆ ତିଆରି କରିଦେଇ ତାପରେ 4 ଜଣ ସାରା ଯାଉ। 2 ଜଣ ଫେଣେଇଲେ 2 ଜଣ ବଡ଼ି ପକେଇବେ। ପକେଇକି ସେଠି ଘଣ୍ଟେ ଦେଢ଼ ଘଣ୍ଟା ପଳାଏ ଟାଇମ୍। ତାପରେ ଆସିକି ଜଣେ କାଟିଦେଲେ ଜଣେ ବସେଇଦେବ, ଜଣେ ଚୁଲି ଲଗେଇଦେଲେ ଜଣେ ଭାତ ବସେଇଦେବେ, ମିଶେଇ ସଜେଇ କାମ କରିଦଉ। ଛୁଆ 3 ଜଣ ରହିଲେ, ଯିଏ ସିଏ ଯଦି ଖୋଇଦେବେ ଛୁଆ 3 ଜଣଙ୍କୁ, ସିଏ ଖୋଇଦେବେ, ମୁଁ କାମ କରିବି। ଯଦି ମୁଁ କାମ କରୁଥିବି, ସିଏ 3 ଜଣଙ୍କୁ ଖୋଇଦେବେ, ନହେଲେ ମୋ ଶାଶୁ ବି ଛୁଆଙ୍କୁ ଖୋଇଦେବେ। ଏମିତି ସମସ୍ତଙ୍କୁ ସପୋର୍ଟ ମିଳେ ବୋଲି ଆମେ ଗୋଟେ ବଡ଼ି
ମାନେ ପରିବାର ଭିତରେ ପରସ୍ପରକୁ ସାହାଯ୍ୟ ସମସ୍ତେ କରନ୍ତି।
ସାହାଯ୍ୟ ସମସ୍ତେ ଅଛନ୍ତି।
ସେଇଥିପାଇଁ କି ବିଜନେସ୍ ଏତେ ସୁନ୍ଦର ଚାଲିଛି।
ତାପରେ ଆମ ବଡ଼ି ବିଜନେସ୍ ଆମେ ସୋସିଆଲ ମିଡ଼ିଆ ଛାଡ଼ି ଦେଇଛୁ ସବୁ, ସେଠୁ କଲ୍ ଆସେ ଆଉ ବଡ଼ି ନେବା ପାଇଁ। ଯାହାର କଲ୍ ଆସେ ତାଙ୍କ ପାଖରେ ନେଇକି ଆମେ ପହଞ୍ଚେଇ ଦଉ ଆଉ।
ମାନେ କୋଉଠି କୋଉ ଦୋକାନକୁ ଯିବା, କାହା ଘରକୁ ଡୋର ଟୁ ଡୋର ଯିବା, କିଛି ଆବଶ୍ୟକତା ନାହିଁ।
କିଛି ଆବଶ୍ୟକ ନାହିଁ।
ଅନଲାଇନ ବିଜନେସ୍ କେତେ ଇଜିଲି ଆପଣ ମାନେ କରିପାରୁଛନ୍ତି। ବହୁତ ପ୍ରକାରର ବଡି ଅଛି ନା କି?
ଆଜ୍ଞା।
ତ ଆପଣ କେତେ ପ୍ରକାର ବଡି ତିଆରି କରନ୍ତି?
ଆମେ 4 ପ୍ରକାରର ବଡ଼ି ତିଆରି କରୁଛୁ।
ଚାରି ପ୍ରକାର କଣ କଣ ଟିକେ କୁହନ୍ତୁ।
ସାଧା ବଡ଼ି କରୁଛୁ, ମଞ୍ଜି ବଡ଼ି, ଖସା ବଡ଼ି, ଫୁଲ ବଡ଼ି। ଆପଣଙ୍କ ନାଗି ବି ବଡ଼ି ନେଇକି ଆସିଛୁ ଆଜି।
ହଉ, ଆଣନ୍ତୁ ଦେଖିବା କେମିତି କଣ ବଡି ବନେଇଛନ୍ତି। ମତେ ଲାଗୁଛି ଯେମିତି ଛାତ ଉପରେ ବଡି ପରା ହେଇଛି କି ଆଉ ପୁରା ସଜେଇକି ଆଣିଛନ୍ତି, କି ସୁନ୍ଦର। ଏଇଟା ହଉଛି ଫୁଲ ବଡି।
ଆଜ୍ଞା।
ଆଉ ଇଏ ସାଦା ବଡି। ବଡି ଆମର ବି ସରିଯାଇଥିଲା, ମୁଁ କାହିଁ ଆଉ ବେକାରୀ କିଣିବି, ୟାକୁ ନେଇକି ବନେଇକି ଖାଇବି। ଗୋଟେ କାମ କରିବି, ମତେ ଆପଣଙ୍କ ସାଇଟ୍ର ନାଁଟା କହିଦେବେ, ମୁଁ ଅନଲାଇନ ଅର୍ଡର କରିବି।
ଆଜ୍ଞା।
ଠିକ ଅଛି?
ଆଜ୍ଞା।
Thank you.
ଦିଦି, ଆମେ SHG ଗ୍ରୁପରେ 9 ଜଣ ମେମ୍ବର, 10 ଜଣ ମେମ୍ବର ଅଛୁ। ସେ ମେମ୍ବର ତ ସମସ୍ତେ 10 ଜଣ ତ କରିପାରିବେନି। ଆମେ ଯେତେବେଳେ କଥାବାର୍ତ୍ତା ହେଲୁ କି ଆମେ ବଡ଼ି ବିଜନେସ୍ କରିବା, ସେ 5 ଜଣ 8 ଜଣ ମନା କଲେ। ମନା କଲା ପରେ ଆମେ ଆଉ 4 2 ଜଣ ରହିଲୁ ବାକି। ଆମ ଘରେ ଆମେ ବଡ଼ ଫ୍ୟାମିଲି, ଆମର 9 ଜଣ। ଆମେ କହିଲୁ ଆମେ 2 ଜଣ କାହିଁ ବସିବା, ସେ ତ 5 ଜଣ ଟେଲରିଂ କାମ କରୁଛନ୍ତି ନା, ଆମେ 4 ଜଣ କାହିଁ ବସିବା? ଛୁଆ ପିଲା ସବୁ ବଡ଼ ହେଇଗଲେଣି ଯେହେତୁ ଆମେ ଫ୍ରି ହେଇଗଲୁଣି ଏବେ। ଆମେ କହିଲୁ ଆମେ ଗୋଟେ ବଡ଼ି ବିଜନେସ୍ କରିବା। ଆଉ ଆଜିକାଲି ସ୍ତ୍ରୀ ଲୋକମାନେ ତ କେତେ କ'ଣ ଆଗକୁ ବଢ଼ିଲେଣି, ଆମେ କାହିଁ ଘରେ ବସିବା, ଆମେ କିଛି ସଂସ୍ଥା ଚାଲୁ କରିବା। ଆଉ ଏ ଭାବିକି ଆମେ ଘରେ ଆସିଲୁ, ଆମ ସ୍ୱାମୀକି କହିଲୁ, କହିଲେ କିଛି ନାହିଁ, ତମେ ଷ୍ଟାର୍ଟ କର, ଯାହା ଦରକାର ତା ପାଇଁ ବଡ଼ି ପାଇଁ ଆମେ ସବୁ ଆଣିକି ଦମୁ। ଆଉ ଆସିକି ବଡ଼ି ମେସିନ୍ ଛାଞ୍ଚ ଫାଞ୍ଚ ସବୁ ନେଲେ।
ବଢିଆ। ଆଉ
ଆମେ ତା ପରଦିନକୁ ବଡ଼ି ଷ୍ଟାର୍ଟ କଲୁ। ଆଉ ବଡ଼ି ଷ୍ଟାର୍ଟ କରି ଗୋଟେ ଦିନ ଫାଷ୍ଟ ପକେଇଲୁ, ଛାତ ଉପରେ ପକେଇଦେଲୁ। ସବୁ ଲୋକ ଦେଖିକି କହିଲେ କି ଆରେ କାଲି କହୁଥିଲେ ବଡ଼ି ବିଜନେସ୍ କରିବେ ବୋଲି, 8 ଦିନ ଛାତ ଉପରେ ପୁରା ଫୁଲ ବଡ଼ି ଧରିକି।
ଆଜି ଛାତ ଫୁଲ?
ଏମିତି ହେଇକି ତାପରେ ଆସ୍ତେ ଆସ୍ତେ ଆର ବର୍ଷ ଆମେ ଷ୍ଟାର୍ଟ କଲୁ। ଆମକୁ ବି ଦେଖିକି ବି ସେମାନେ କିଛି ସଂସ୍ଥା ବି ଆରମ୍ଭ କଲେଣି ସମସ୍ତେ।
ବଢିଆ କଥା, ବଢିଆ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।